ନଦୀ ପଠା ବି ତାଡ଼ି ନେଉଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ବୃଦ୍ଧି ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ରାଜ୍ୟ ସରକାର। ହେଲେ ବେଆଇନ ବାଲି ଚୋରି ରୋକିବାରେ ଜିଲ୍ଲା ପ୍ରଶାସନ ସଫଳ। ନଦୀ ଗର୍ଭରୁ ବାଲି ଚୋରି ହେଉଥିବା ବେଳେ ନଦୀ ପଠାକୁ ବି ଛାଡୁନାହାନ୍ତି ବାଲି ମାଫିଆ। ଏଭଳି ଚିତ୍ର ନୀଳଗିରି ତହସିଲ ଅଧୀନ ପ୍ରତାପପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଗାଁ ମୁଣ୍ଡକୁ ଲାଗିଥିବା ନଦୀ ପଠା ଏକର ଏକର ସ୍ଥାନ ତାଡ଼ି ନେଲେଣି ଏ ମାଫିଆ। ଫଳରେ ବର୍ଷା ଦିନରେ ଏହି ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା ରହିଛି। ନଦୀର ଗତିପଥ ପରିବର୍ତ୍ତନ ହୋଇ ଗାଁକୁ ପାଣି ପଶିବା ଆଶଙ୍କା ରହିଛି। ଗ୍ରାଉଣ୍ଡ ଜିରୋରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ପ୍ରତାପପୁର ଅଞ୍ଚଳରେ। କିନ୍ତୁ ଆମେ ଏ ରିପୋର୍ଟିଂ କରିବା ପୂର୍ବରୁ ଗୋଟିଏ ସୂଚନା ଦେବାକୁ ଚାହିଁବୁ, ଏଠି ରକ୍ଷକ ସାଜିଛନ୍ତି ଭକ୍ଷକ। ଏ ଅଞ୍ଚଳକୁ କେବେ ଖଣିଜ ଅଧିକାରୀ ଆସନ୍ତିନି, ଯଦି ବି ଆସନ୍ତି ଗୋଟେ ବି ଗାଡ଼ି ଧରିପାରନ୍ତିନି। ବାଲି ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ବାଲି ମଧ୍ୟ ଗଚ୍ଛିତ ଅଛି। ବାଲିକୁ ମାନେ ସିଜ୍ କରିବା ପାଇଁ ସାହସ ମଧ୍ୟ ଜୁଟାଇ ପାରିନାହାନ୍ତି, କାହିଁକି ନା ମାଫିଆଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହିଛି। କିନ୍ତୁ ପ୍ରଥମେ ଦେଖନ୍ତୁ ଆମ ପଛପଟର ଚିତ୍ର, ଇଏ ହେଉଛି ସୋନ ନଦୀର ଚିତ୍ର। ଇଏ ସୋନ ନଦୀର ଚିତ୍ର ଦେଖନ୍ତୁ, ଦିନ ଦ୍ୱିପହରେ ବାଲି ଲୋଟ ହେଉଛି ଏବଂ ଲୋଟ ଏ ଯେଉଁ ଲୋଟ ହେବା ଭିତରେ ଲକ୍ଷ ଲକ୍ଷ ଟଙ୍କାର ବାଲି ବର୍ତ୍ତମାନ ଗଚ୍ଛିତ ଅଛି, କିନ୍ତୁ କୋଟିଏ ଟଙ୍କାରୁ ବାଲି ବର୍ତ୍ତମାନ ଚାଲାଣ ହେଇସାରିଲାଣି ବାହାରକୁ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସେ ଆରପଟେ ହେଉଛି ଅମ୍ବିକାପୁର, ନରସିଂହପୁର, ଏପଟେ ହେଉଛି ବାଲିପାଳ, ପ୍ରତାପପୁର। ଯେ ସେପଟେ ହେଉଛି ବାଲିପାଳ ମାନେ ଲିଗାଲି ଖାଦାନ, ସେ ଲିଗାଲି ଖାଦାନକୁ ବର୍ତ୍ତମାନ ଚାଲି ନାହିଁ। କିନ୍ତୁ ଏଭଳି ଅବସ୍ଥା ଦେଖନ୍ତୁ, ଇଏ ସବୁ ଅବସ୍ଥା ଦେଖନ୍ତୁ କିଭଳି ଅବସ୍ଥା କରିଛନ୍ତି ବାଲି ମାଫିଆ ମାନେ। ଦେଖନ୍ତୁ, ଇଏ ଅତଡ଼ା ଖସିଲାଣି, ଇଏ ସବୁ ଅତଡ଼ା ଖସିଲାଣି, ଇଏ ଅତଡ଼ାର ଚିତ୍ର। ଇଏ ଗଛ ବର୍ତ୍ତମାନ ବାଉଁଶ ବୁଦା ବର୍ତ୍ତମାନ ବି ତା ଭିତରେ ଲୀନ ହେଇସାରିଲାଣି, ଆଉ କିଛି ବାଉଁଶ ବୁଦା ବର୍ତ୍ତମାନ ଗଡ଼ିବା ଉପରେ ଅଛି। ଆଉ ଟିକେ ଆସିବା କ୍ୟାମେରା ପର୍ସନ ଦେଖନ୍ତୁ, ଇଏ ହେଉଛି ଅସଲ ଚିତ୍ର। ଇଏ ଏଭଳି ଚିତ୍ର, ଭୟାନକ ଚିତ୍ର ଯେଉଁ ରହିଛି, ଇଏ ବାଲି ମାଫିଆ ମାନେ ତାଙ୍କୁ ସାହସ ଦେଉଛି କିଏ? ଏତେ ବଡ଼ ବାଲି ଚୋରି କରିବା ପାଇଁ ସାହସ ଦେଉଛି କିଏ? ସାହସ ଆଣୁଛନ୍ତି କେଉଁଠି? ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ରାତି ସାରା ବାଲି ମଧ୍ୟ ବାଲି ଲୁଟ୍ ହେଉଛି, ବାହାରକୁ ମଧ୍ୟ ଟ୍ରକରେ ଚାଲାଣ ମଧ୍ୟ କରାଯାଉଛି। କିନ୍ତୁ ଆମେ ଆଉ ଟିକେ ଭିତରକୁ ଯିବା, ନଦୀ ଯେଉଁ ପାଣି ଯେଉଁ ଗଚ୍ଛିତ ରହିଛି ବାଲି, ତାର ମଧ୍ୟ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଟ୍ରକ୍ ରଖାଯାଉଛି, ଦେଖନ୍ତୁ ଇଏ ହେଉଛି ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର। ଶହ ଶହ ଟ୍ରିପ୍ ବାଲି ଗଚ୍ଛିତ କରାଯାଉଛି ଏବଂ ସୋନ ନଦୀରୁ ଉପରୁ ଆଣିକି ଠିକ୍ ପ୍ରତାପପୁର ଅଞ୍ଚଳ ଆମେ ଯେଉଁ ଜାଗାରେ ଦେଖାଉଥିଲୁ, ଯେଉଁ ଟୋଟାଲ ସେ ମାନେ ବାଲି ଉତ୍ତୋଳନ କରିକି ନଦୀ ପଠାକୁ ତାଡ଼ି ନେଲେଣି। ଏବଂ ଇଏ ହେଉଛି ଚିତ୍ର, ଏଇ ଯେଉଁ ବାଲି ଗୁଡ଼ିକୁ ଉପରେ ଆଣିକି ଷ୍ଟକ୍ ରଖାଯାଉଛି ଏବଂ ଏଠୁ ମାନେ ଜେସିବି ମେସିନ୍ ସାହାଯ୍ୟରେ ଏବଂ ଲୋଡର ସାହାଯ୍ୟରେ ଟ୍ରକ୍ରେ ବାହାରକୁ ମଧ୍ୟ ଚାଲାଣ କରାଯାଉଛି। ଟିକେ ଦେଖନ୍ତୁ କେତେ ପରିମାଣର ବାଲି। ଇଏ ବାଲି ଯେତେବେଳେ ଲୋଡ ହେଉଛି, କେହି ମୁହଁ ଖୋଲିବାକୁ ନାରାଜ, କେହି ମୁହଁ ଖୋଲିବେ ନାହିଁ, କାହିଁକି ନା ତାଙ୍କୁ ଧମକ ମିଳୁଛି। ପୋଲିସ ପ୍ରଶାସନକୁ ଯେତେବେଳେ 112କୁ ଫୋନ୍ କରୁଛନ୍ତି, ସେଠାରେ ତାଙ୍କ ମନ ଭିତରେ ମଧ୍ୟ ଆଶଙ୍କା ରହୁଛି କାଳେ ତାଙ୍କ ନାଁ ପ୍ରକାଶ କିଏ କରିଦେବ କି, ଇଏ ନେଇକି ମଧ୍ୟ ଗୋଟେ ବାସ୍ତବ କଥା ଆମେ ହୃଦବୋଧ କରୁଛୁ। କିନ୍ତୁ ଇଏ ଯେଉଁ ରାଜସ୍ୱ ଲୁଟ୍ ହେଉଛି, ଏ ରାଜସ୍ୱ ଲୁଟ୍କୁ ରୋକିବା କାମ କାହାର? ସରକାର ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଦରମା ଦେଇକି ରଖୁଛନ୍ତି, ଖଣିଜ ଅଧିକାରୀକୁ ରହୁଛନ୍ତି, ଖଣିଜ ବିଭାଗୀୟ ଜିଲ୍ଲା ଅଧିକାରୀ ଅଛନ୍ତି ଏବଂ ବ୍ରାଞ୍ଚ ଅଧିକାରୀ ରହିଛନ୍ତି, ସୋରରେ ରହିଛନ୍ତି, ନୀଳଗିରି ରହିଛନ୍ତି, ଜଳେଶ୍ୱର ରହିଛନ୍ତି, ତାଙ୍କର ମଧ୍ୟ ଡାଇରେକ୍ଟର ରହିଛନ୍ତି, ମାଇନିଂ ଡାଇରେକ୍ଟର ରହିଛନ୍ତି ଭଦ୍ରକ ଅଞ୍ଚଳରେ। କାହାରି ଦେଖାଯାଉନି। ବାସ୍ତବ ଚିତ୍ର ଯଦି ଏ ଜାଗାକୁ ଆସିକି ନିଜେ ତଦନ୍ତ କରନ୍ତେ, ତାହେଲେ ହୃଦବୋଧ କରନ୍ତେ ଯେ ଘଟଣାଟି କିଭଳି ଘଟୁଛି, କେତେ ଟଙ୍କାର ବାଲି ଚୋରା ଚାଲାଣ ହେଉଛି। ଇଏ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଆମେ କହିପାରିବୁ ନାହିଁ, ଯଦି ବା ପୋଲିସ ଚଢ଼ଉ କରୁଛି କିଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଆଶୀର୍ବାଦ ରହୁଛି। ବିଭାଗୀୟ ଅଧିକାରୀଙ୍କ ଆଶୀର୍ବାଦ ବିନା ଏଭଳି କାମ କରିପାରିବେ ନାହିଁ। ନିଶ୍ଚିତ ଭାବେ ଆମେ ତ ବାରମ୍ବାର ଖବର ପ୍ରସାରଣ କରୁଛୁ, ପୁଣି ବି କରିବୁ, ଆଜି ବି କରିଛୁ, ପୁଣି ବି ଆଗକୁ ଆହୁରି କରିବୁ ଅନ୍ୟ ସ୍ଥାନକୁ ଯାଇକି। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନିଦ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ଏଭଳି ବାଲି ଚୋରିର ଚିତ୍ର ଦେଖାଇ ଚାଲିବ। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।